ବାଜିଗଲାଣି, ସିଂହ ଦ୍ୱାରରେ ତାଲା ପଡ଼ିଛି। ଜଗନ୍ନାଥ ପୁରା ଛୁଟିରେ ଅଛନ୍ତି, ଏଣିକି ସମସ୍ତଙ୍କୁ ଛୁଟି ମିଳିଯିବ। ହେଇ, ଏ ମତେ ବି ଛୁଟି ମିଳିଯାଇଛି। ବଢିଆ ହେଇଛି, ବଢିଆ ହେଇଛି। ବଢିଆ ଲାଗୁଛି, ଜଗନ୍ନାଥଙ୍କ ମହାପ୍ରସାଦ ଭଳିଆ ଲାଗୁଛି, ବଢିଆ ଲାଗୁଛି। ହେଇ ହେଇ, ତମେ ଖାଇବ? ଆସ ଆସ ଆସ, ମୋ ସାଙ୍ଗରେ ଖାଇବ, ଆସ ଆସ।
ବାବା, ବାବା, ତମେ କଣ ଖାଉଛ? କଣ ଖାଉଛ ବାବା? ବାବା, ମୁଁ ଯାହା ଅନୁମାନ କରୁଛି, ଏ ତ ଅଇଁଠା ପତ୍ର। ତମେ ଅଇଁଠା ପତ୍ର ଗୋଟେଇକି ଖାଉଛ ବାବା?
କିଏ ଧୃତରାଷ୍ଟ୍ର? ଶେଷରେ ତମେ ବି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଲ। ହେଇ ହେଇ, ପାଟି କରନା, ଜମା ପାଟି କରନା। ସେମାନେ ଆସିବେ, ମୋ ପାଖରୁ ଛଡେଇକି ନେଇଯିବେ। ମତେ ଭାରି କଷ୍ଟ ଲାଗିବ। ସେମାନେ ପୁଣି ମତେ ଏଇ ଔଷଧ ଖାଇବାକୁ ଦେବେ, ଇଞ୍ଜେକ୍ସନ ଦେବେ। No, I don't require, I don't require that, I don't require that.
ଏ ଠାକୁରେ, ଏସବୁ ମୁଁ କଣ ଶୁଣୁଛି ବାବା? ମୁଁ ଏବେ ଶୁଣି ଆସିଲି ଫ୍ୟାକ୍ଟ୍ରିର ଲୋକମାନେ ମାଂସ ପଲଉରେ ଭାସୁଛନ୍ତି, ଅଥଚ ତମେ ଫ୍ୟାକ୍ଟ୍ରିର ମାଲିକ ହେଇ ତମେ ଅଇଁଠା ପତ୍ର ଗୋଟେଇକି ଖାଉଛ।
ଏଇ, ସେମିତି କଣ କହୁଛୁ? ଜାଣିନୁ, ଇଏ ନା ମହାପ୍ରଭୁ ଜଗନ୍ନାଥଙ୍କ ଆନନ୍ଦ ବଜାରର ଅବଢା ଭାତ। ଭାରି ବଢିଆ ଲାଗୁଛି। ଏଇ, ତୁ ଖାଇବୁ? ଆମେ ସାଙ୍ଗ ହେଇ ଖାଇବା।
ନାଇଁ ବାବା, ନାଇଁ ବାବା, ତମେ ତ ସବୁ ଖାଅନି, ସେସବୁକୁ ଫୋପାଡ଼ି ଦିଅ ବାବା। ବାବା, ସେସବୁକୁ ଫୋପାଡ଼ି ଦିଅ।
ତୁ ମହାପ୍ରସାଦକୁ ନିନ୍ଦୁଛୁ? ହେଇ, ଏ ଲକ୍ଷ୍ମୀ ଛଡା ଜଗାଟା ପରା ମାସେ ହେଲା ପୋଡା ରୁଟି ଖାଇ ବଞ୍ଚିଛି। ମତେ ଭାରି ଭୋକ ଲାଗୁଛି ରେ, ୟାକୁ ନ ଖାଇଲେ ମୁଁ ମରିଯିବି। ମତେ ଭୋକ ଲାଗୁଛି।
ବାବା, ତମେ ଏମିତି କଣ କରୁଛ ବାବା? ତାମାନେ ବୋଉ ତମକୁ ଗୋଟେ ଘରେ ତାଲା ପକେଇ ପୋଡ଼ା ରୁଟି ଖାଇବାକୁ ଦଉଛି? ବାବା, ବାବା, ମୁଁ ଏସବୁ କଣ ଶୁଣୁଛି? ଆରେ, ଯିଏ ଫୁଲ ସେଜରେ ଶୋଉଥିଲେ, ମାଂସ ପଲଉରେ ଭାସୁଥିଲେ, ଯାହାଙ୍କର ସେବା କରିବା ପାଇଁ ଦି ଦି ଜଣ ଚାକର ବନ୍ଧା ଥିଲେ, ଆଜି ସେ ଭୋକ ବିକଳରେ ଅଇଁଠା ପତ୍ର ଗୋଟେଇକି ଖାଉଛନ୍ତି। ବାବା, ଆସ ବାବା, ବାବା, ମୁଁ ତମ ପାଇଁ ଖାଇବାକୁ ଆଣିଛି।
ହେଇ, ହେଇ, ତୁ ସତ କହୁଛୁ?
ହଁ। ଏ ବାବା। ଏ।
ମୋ ପାଇଁ ଖାଇବାକୁ ଆଣିଛୁ?
ମୁଁ ତମକୁ ମୋ ହାତରେ ଖୁଆଇଦେବି ବାବା।
ମୁଁ ଖାଇବି।
ଆସ ବାବା।
ମତେ ଖୁଆଇଦବୁ?
ଆସ।
ହେଇ, ହା ହା, ହେଇ, ହା, ବସ୍, ହା। ହେଇ ହେଇ, ହୋ, ହା। ହେଇ, order, order, order! Table ready, meals ready. I am Prithviraj Mansingh ready.
ଏ ଘର ଭିତରେ କାହା ପାଟି ଶୁଭୁଛି ଓଏ? କାହା ପାଟି ଶୁଭୁଛି? ଏ ଅନ୍ଧୁ, ତୁ ଆସି ଏଠି ପହଞ୍ଚି ଯାଇଛୁ? ଆଁ? ଏ କଣ ଖାଇବାକୁ ଦେଲୁନି ବେ? ଏଇ, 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 ଅନ୍ଧୁ ପାଇଁ ବେ, ଡାକ୍ତର ପରା କହିଛନ୍ତି ଭେଣେଇ ଖାଲି ପୋଡ଼ା ରୁଟି ଖାଇବ ବୋଲି।
କୋଉ ଡାକ୍ତର କହିଛି? କୋଉ ଡାକ୍ତର କହିଛି ବାବା ଖାଲି ପୋଡ଼ା ରୁଟି ଖାଇବେ, ଆଉ କିଛି ଖାଇବେନି ବୋଲି? ଡାକ ସେ ଡାକ୍ତରକୁ, ମୁଁ ତାକୁ ପଚାରିବି ତାଙ୍କ ଡାକ୍ତରୀ ପାଠରେ କୋଉଠି ଲେଖା ହେଇଛି ସେ ଖାଲି ପୋଡ଼ା ରୁଟି ଖାଇବେ, ଆଉ କିଛି ଖାଇବେନି।
ଇରେ ହେଇରେ ବେ, ଇଏ କଣ ମତେ ନାଲି ଆଖି ଦେଖେଇଲାଣି? ଧମଣା କଣ ଗୋଖର ହେଇଗଲାଣି? ନାନୀ, ଏ ନାନୀ, ଧାଇଁ ଆବେ, ଘର ବୁଡି ପାଣି ଆଣ୍ଠି ହେଲାଣି, ଦେଖିବ।
କଣ ହେଇଛି ମାମୁଁ?
ଏ ତୋ ଆଖି ଫୁଟି ଯାଇଛି ନା ଆଖିରେ ପୋକ ପଡିଛି? ବେ ଦେଖ, କିଏ ଛିଡା ହେଇଛି ଅନ୍ଧୁ।
ଆବେ ହୁଣ୍ଡା, ତୁ?
ହଁ, ମୁଁ ଏଠିକି ଆସିଛି କାହିଁକି ନା ଏଇଟା ହଉଛି ମୋ ଘର।
ହଁ, ସେ ତ କିଛି ଭୁଲ କହୁନି। ଏ ଘରର ସବୁ ସମ୍ପତ୍ତି ଯେତେବେଳେ ତା ନାଁରେ, ସେ ଦାବି କରିବାଟା ସ୍ୱାଭାବିକ। କାହ୍ନା, ଏ will ପେପରରେ ଗୋଟେ ସିଗ୍ନେଚର କରିଦେ, ତା ନହେଲେ ତୋ ସହିତ ତୋ ବାପାଟାକୁ ମାରିଦେବି।
ନାଇଁ! ମୁଁ ସେଥିରେ ସାଇନ୍ କରିବିନି, କାହିଁକି ନା ଏ ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ। ଏ କଥା ମୁଁ ଶୁଣି ସାରିଛି।
ମମି, ଇଏ ହୁଣ୍ଡା କଣ ମୁହଁରେ ଜବାବ ଦେଲାଣି? ଭାଇ, ସେ ୱିଲେ ସାଇନ୍ କରିବୁ ନା ତୋ ବାପା ଏଠି ମରିବ?
ନାଇଁ, ମୁଁ ସାଇନ୍ କରିବିନି।
କଣ କହିଲୁ? ତୁ ସାଇନ୍ କରିବୁନି?
ନା, ମୁଁ ସାଇନ୍ କରିବିନି।
ହଁ, ଗେହ୍ଲେଇକି ପଚାରୁଛି ସାଇନ କରିବୁ ନାହିଁ। ଏ ଭଣଜା, ତା ତଣ୍ଟିକି ଚିପି ଦଉନୁ କାହିଁ?
ମମି!
ଏକାଥରେ କାମ ବଢିଯିବ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଚିପି ଦେ ତା ତଣ୍ଟି।
ଭାଇ, ଏ ୱିଲେ ସାଇନ୍ କରିବୁ? ୱିଲେ ସାଇନ୍ କରିବୁ କି ନାହିଁ?
ମୁଁ ଥରେ କହିଲି, ମୁଁ ସେଥିରେ ସାଇନ୍ କରିବିନି।
ନହେଲେ ତୋ ବାପ ଏଠି ମରିବ।
ଏକ ଏ ତ ଭାନ, ମୋ ବାବାଙ୍କ ଦେହରେ ତୁ ହାତ ଦେନି କହୁଛି। ମୋ ବାବାଙ୍କ ଦେହରେ ହାତ ଦେନି।
ଏଇ ଦେଖ, ତୋ ବାପା ଉପରେ କେମିତି ମାଡ଼ ହଉଛି।
ତୋ ଭାନ।
ବାବାଙ୍କ ଦେହରେ।
ଏ ତ ଭାନ, ତୋ ଭାନ। ରାଧା, ରାଧା!
କଣ ହଉଛି ସବୁ?
ରାଧା, ତୁ?
ସ୍ୱାମୀର ସ୍ତ୍ରୀ। ତମ ଭଳି ପାପୀ ମାନଙ୍କ ପାଇଁ ମହିଷା ମର୍ଦିନୀ ମା ଦୁର୍ଗା, ଶହ ଶହ ସୈନିକ ସହିତ ଲଢେଇ କରୁଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, କେଇଟା ଅସହାୟର ସେବା କରୁଥିବା ମଦର ଟେରେସା।
ମାନେ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆସିଥିବା ତୋ ପୁଅର ସ୍ତ୍ରୀ, ମାନେ ତୋ ବୋହୂ। ଏ ସମ୍ପତ୍ତି ସବୁ ମୋ ସ୍ୱାମୀଙ୍କ ନାଁରେ ଅଛି, ମାନେ ଆଜିଠାରୁ ଏ ଘର ମାଲିକାଣୀ ହଉଛି ମୁଁ।
କଣ କହିଲୁ? ତୁ ମାଲିକାଣୀ?
ମାଲିକାଣୀ।
Eastern Opera, Eastern Opera.